ଗଣିତରେ ହରଣ ଫେଡ଼ାଣ ଜାଣନ୍ତି ନାହିଁ 60%ରୁ ଅଧିକ ଛାତ୍ରଛାତ୍ରୀ। Annual Status of Education Report ବା ଅସର ପକ୍ଷରୁ ଗ୍ରାମାଞ୍ଚଳ ପିଲାମାନଙ୍କର ଶିକ୍ଷାର ସ୍ଥିତିକୁ ନେଇ ପ୍ରକାଶିତ ରିପୋର୍ଟ ଉପରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଅଭିଭାବକ ଏବଂ ଶିକ୍ଷାବିତ୍ମାନେ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁର ଜିଲ୍ଲାରେ 64.1% ଛାତ୍ରଛାତ୍ରୀ ହରଣ ଏବଂ ଫେଡ଼ାଣ ନ ଜାଣିବା ଚିନ୍ତାର ବିଷୟ ବୋଲି କହିଛନ୍ତି। ବିଶେଷ ଭାବରେ ଲକଡାଉନ ସମୟରେ ପାଠପଢ଼ା, ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ କରିବା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମନ୍ୱୟ ଅଭାବର ପ୍ରମୁଖ କାରଣ ବୋଲି ଏମାନେ ମତ ଦେଇଛନ୍ତି। ତ ଶିକ୍ଷାର ମାନ କେଉଁ ଅବସ୍ଥାରେ ପହଞ୍ଚିଛି? ସମ୍ବଲପୁରରେ ହରଣ କରିପାରୁନାହାନ୍ତି 64% ପିଲା, ପୁରା ବାକ୍ୟ ପଢ଼ିବାର ଅକ୍ଷମ ହେଉଛନ୍ତି 46% ପିଲା। ଅସର ଏକ ସର୍ଭେ କରିଛି ଏବଂ ଏ ସର୍ଭେର ରିପୋର୍ଟକୁ ନେଇ ଏଭଳି ଉଦ୍ବେଗଜନକ, ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ସମ୍ବଲପୁରରେ ହରଣ କରିପାରୁନାହାନ୍ତି 64% ପିଲା। ଇଏ ଚିତ୍ର ସାମ୍ନାକୁ ଆସିବା ପରେ ଶିକ୍ଷାର ସ୍ତର, ଶିକ୍ଷାର ମାନ କୋଉଭଳି ରହିଛି ରାଜ୍ୟରେ, ତାକୁ ନେଇକରି ବଡ଼ ଉଦ୍ବେଗ ପ୍ରକାଶ ପାଇଛି ଏବଂ ୟାକୁ ନେଇକରି ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଅଭିଭାବକ ଏବଂ ଯେଉଁମାନେ ଶିକ୍ଷାବିତ୍ ରହିଛନ୍ତି। କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳୁଛି, କାହିଁକି ଏଭଳି ଏକ ସ୍ତର ବା ଶିକ୍ଷାର ମାନ ପହଞ୍ଚିଛି, ତାକୁ ନେଇକରି ଶିକ୍ଷାବିତ୍ ଏବଂ ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଏଭଳି ଉଦ୍ବେଗଜନକ ଚିତ୍ର, ଇଏ ସ୍ଥିତି ବୟାନ କରୁଛି ଯେ ରାଜ୍ୟରେ ଶିକ୍ଷାର ସ୍ତର କେଉଁ ସ୍ଥିତିରେ ଅଛି ବା କେଉଁ ସ୍ତରରେ ପହଞ୍ଚିଛି।